ବରଗଡ଼ ଜିଲ୍ଲା ଭଟଲିସ୍ଥିତ ସଦାବ୍ରତ ମଠ ନବନିର୍ମିତ ମାଁ ବାଉତି ମନ୍ଦିରର ପ୍ରତିଷ୍ଠା ମହୋତ୍ସବ ଆରମ୍ଭ ହୋଇଯାଇଛି। ଚୈତ୍ର ଶୁକ୍ଳ ଚତୁର୍ଥୀ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ଗୋଧୂଳି ଲଗ୍ନରେ ଶିଳା ସଂସ୍କାର, ଅଙ୍କୁରାରୋପଣ ତଥା ମଣ୍ଡଳାକରଣ କରାଯାଇଥିଲା। ଶୁକ୍ଳ ପଞ୍ଚମୀ ବୁଧବାର ଦିନ ସକାଳେ ଶ୍ରୀ ଦଧିବାମନ ପୀଠ ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ରର ଚକ୍ରତୀର୍ଥ ନାମରେ ପରିଚିତ ଚକ୍ରବନ୍ଧ ପୁଷ୍କରଣୀଠାରେ କଳସ ଆବାହନ କରାଯାଇ ନିଶାସନ ଘଟବାଦ୍ୟ ସହିତ କଳସ ଶୋଭାଯାତ୍ରାରେ ବାହାରି ଯଜ୍ଞମଣ୍ଡପରେ ପହଞ୍ଚି କଳସ ସ୍ଥାପନା କରାଯାଇଥିଲା। ଏହି ପ୍ରତିଷ୍ଠା ମହୋତ୍ସବରେ ସରୋଜ ସାହୁ ଏବଂ ତାଙ୍କର ସହଧର୍ମିଣୀ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଏହି ଅବସରରେ ଭଟଲି ଜିଲ୍ଲା ପରିଷଦ ଈଶ୍ୱର ସାହୁ, ହେମନ୍ତ ପଣ୍ଡା, ଯୁବନେତା ସୁବ୍ରତ ସିଂ, ରମଣୀରଞ୍ଜନ ଖମାରୀ ପ୍ରମୁଖ ଯୋଗ ଦେଇଥିଲେ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।